ରୋଗୀ ନିଖୋଜ ଅଭିଯୋଗ। ଗତ ମଙ୍ଗଳବାର ଦିନ ଏସସିବି ମେଡିକାଲ ସୁପର ସ୍ପେଶାଲିଟି ଆଉଟଡୋରରୁ ନିଖୋଜ ହୋଇଛନ୍ତି ବାରିପଦା ଅଞ୍ଚଳର ଜଣେ ବୃଦ୍ଧ ରୋଗୀ ଚନ୍ଦ୍ରକାନ୍ତ ମହାନ୍ତି ବୋଲି ଜଣାପଡ଼ିଛି ତାଙ୍କର ପରିଚୟ। ତାଙ୍କୁ ତାଙ୍କ ସ୍ତ୍ରୀ ନେଫ୍ରୋଲୋଜି ବିଭାଗର ଡାକ୍ତର ଦେଖାଇବା ପାଇଁ ଆଣିଥିବା ବେଳେ ଖାଇବା ପାଇଁ ଆଣିବାକୁ ଯିବା ସମୟରେ ଚନ୍ଦ୍ରକାନ୍ତ କେଉଁଆଡ଼େ ଚାଲି ଯାଇଥିଲେ। ଖୋଜାଖୋଜି ପରେ ପତ୍ତା ନ ମିଳିବାରୁ 25 ତାରିଖରେ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ ତାଙ୍କ ପତ୍ନୀ ସ୍ମୃତି ସ୍ନିଗ୍ଧା ସାହୁ। ତେବେ ଏସସିବି ମେଡିକାଲ ଆଉଟଡୋର ଠାରେ ଚନ୍ଦ୍ରକାନ୍ତ ରାତି 9ଟା ସମୟରେ ବୁଲୁଥିବା ସିସିଟିଭିରେ ଦେଖାଯାଉଛି। ଚନ୍ଦ୍ରକାନ୍ତଙ୍କର ମାନସିକ ଅବସ୍ଥା ଠିକ୍ ନଥିବାରୁ ସେ କେଉଁଆଡ଼େ ଚାଲି ଯାଇଥିବା ଅନୁମାନ କରାଯାଉଥିବା ପରିବାର ତରଫରୁ ଥାନାରେ ଅଭିଯୋଗ ହୋଇଛି। ଚନ୍ଦ୍ରକାନ୍ତ ଜୁନ୍ 19ରେ ମାନସିକ ରୋଗ ପ୍ରତିଷ୍ଠାନରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ ବୋଲି ଜଣାପଡ଼ିଛି। ତେବେ ଏବେ ସେ ନିଖୋଜ ରହିଛନ୍ତି। ଏସସିବି ମେଡିକାଲରୁ ରୋଗୀ ନିଖୋଜ ହୋଇଥିବା ନେଇ ଅଭିଯୋଗ ହୋଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଦ୍ୱିବେନ୍ଦୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଦ୍ୱିବେନ୍ଦୁ, ନିଖୋଜ ଚନ୍ଦ୍ରକାନ୍ତଙ୍କୁ ଖୋଜିବା ପାଇଁ ତାଙ୍କ ପତ୍ନୀ ଥାନାରେ ଏତଲା ଦେଇଛନ୍ତି, ଆଉ ସିସିଟିଭି ଫୁଟେଜରେ ମଧ୍ୟ ଦେଖାଯାଉଛି ସେ ଚାଲି ଚାଲି ଯାଉଛନ୍ତି। ତେବେ ଏପର୍ଯ୍ୟନ୍ତ କ'ଣ ଜଣାପଡ଼ିଛି, ପୋଲିସ ତରଫରୁ ସୂଚନା କ'ଣ ରହୁଛି?
ଦେଖନ୍ତୁ, ନିଖୋଜ ଥିବା ଚନ୍ଦ୍ରକାନ୍ତଙ୍କର ଏପର୍ଯ୍ୟନ୍ତ ଖୋଜ ଖବର ମିଳିନାହିଁ ଏବଂ ସେ ଜଣେ ମାନସିକ ରୋଗୀ ଥିଲେ ଏବଂ ସେ ଗତ 19 ତାରିଖ ଦିନ ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ଭର୍ତ୍ତି ହୋଇଥିବା ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଏବଂ 23 ତାରିଖ ଦିନ ଅର୍ଥାତ୍ ଗତ ମଙ୍ଗଳବାର ଦିନ ଯେତେବେଳେ ସେ ନେଫ୍ରୋଲୋଜି ସୁପର ସ୍ପେଶାଲିଟି ଆଉଟଡୋରକୁ ଆସିଥିଲେ ଏବଂ ତାଙ୍କର ଯେହେତୁ କିଡନୀର ସମସ୍ୟା ଥିଲା, ସେ ଦେଖାଇବା ପାଇଁ ଆସିଥିଲେ ଏବଂ ସେଇ ସମୟରେ ତାଙ୍କ ପତ୍ନୀ ଯେତେବେଳେ ଖାଇବା ପାଇଁ ଆଣିବାକୁ ଯାଇଥିଲେ ସେ ନିଖୋଜ ହେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ବହୁତ ଖୋଜାଖୋଜି କରିଥିଲେ ଏବଂ ଯେତେବେଳେ ନ ପାଇଛନ୍ତି ସେମାନେ ଶେଷରେ ଥାନାରେ ଏତଲା ଦେଇଥିଲେ, ମଙ୍ଗଳାବାଗ ଥାନାରେ। ଏବଂ ବଡ କଥା ହଉଛି ସେଇ ଦିନ ରାତିରେ ଅର୍ଥାତ୍ 23 ତାରିଖ ଦିନ ରାତି 9ଟା ପାଖାପାଖି ସମୟରେ ଯୋଉ ସିସିଟିଭି ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି, ବିଭିନ୍ନ ସିସିଟିଭି ମେଡିକାଲ କୁହନ୍ତୁ ମେଡିକାଲ ବାହାରେ କୁହନ୍ତୁ, ସେଇଥିରେ ମେଡିକାଲ ଭିତରେ ରାତି 9ଟା ବେଳେ ଚନ୍ଦ୍ରକାନ୍ତ ବୁଲୁଥିବାର ସିସିଟିଭିରେ ଦେଖାଯାଉଛି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଚନ୍ଦ୍ରକାନ୍ତ କେଉଁଆଡେ ଚାଲିଯାଇଛନ୍ତି ତାର ଏପର୍ଯ୍ୟନ୍ତ ଖୋଜ ଖବର ମିଳିନାହିଁ। ପୋଲିସ ସିସିଟିଭି ଯାଞ୍ଚ କରୁଛି, ବିଭିନ୍ନ ଥାନାକୁ ଏ ନେଇକି ମଧ୍ୟ ଖବର ଦେଇଛି, ପରିବାର ଲୋକ ମଧ୍ୟ ଖୋଜାଖୋଜି କରୁଛନ୍ତି। କିନ୍ତୁ ବଡ କଥା ହଉଛି ଆମେ ଯଦି ଦେଖିବା ଅଧିକାଂଶ ଦିନ ପ୍ରାୟ ଏସସିବିରେ କେହି ନା କେହି ନିଖୋଜ ହୋଇଯିବା ଖବର ମଧ୍ୟ ମିଳୁଛି ଏବଂ ବିଶେଷ କରିକି ଆଉଟଡୋରରୁ, କାରଣ ଅଧିକ ଲୋକ ହିଁ ଆଉଟଡୋରରେ ହେଇଥାନ୍ତି ଏବଂ ରୋଗୀମାନେ ସେମାନଙ୍କୁ ଦେଖିବା ପାଇଁ ତାଙ୍କ ସମ୍ପର୍କୀୟମାନେ ଆଣିଥାନ୍ତି ଏବଂ ବେଶ ଭିଡ ମଧ୍ୟ ରହିଥାଏ। ସାମାନ୍ୟ ଟିକେ ଯଦି ଏପଟ ସେପଟ ହେଇଯାଉଛନ୍ତି ସମ୍ପର୍କୀୟ, ତାହେଲେ ରୋଗୀ ଜଣକ ନିଖୋଜ ହେଇଯିବାର ଅନେକ ସମୟରେ ନଜିର ରହିଛି ଏବଂ ଇଏ ଅଧିକାଂଶ ଦିନ ଏଇ ଘଟଣା ଘଟୁଛି। ତେଣୁ ଏହା ପ୍ରତି ଏସସିବି କର୍ତ୍ତୃପକ୍ଷ ହୁଅନ୍ତୁ ବା ରୋଗୀଙ୍କର ସମ୍ପର୍କୀୟ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଆଉ ଟିକେ ଯତ୍ନବାନ ହବାର ଆବଶ୍ୟକତା ଅଛି ଏବଂ ଯୋଉ ସିସିଟିଭି ଲାଗିଛି ତାକୁ ଆହୁରି ଅଧିକ ବଢେଇବାର ଆବଶ୍ୟକତା ରହିଛି। କାରଣ ପର୍ଯ୍ୟାପ୍ତ ପରିମାଣର ସିସିଟିଭି ଯଦି ରହିବ ତାହେଲେ ହୁଏତ ଜଣା ପଡିବ ଯେ ରୋଗୀ ଜଣକ କେଉଁ ଆଡେ ଯାଉଛନ୍ତି, କଣ କରୁଛନ୍ତି ଏବଂ ପୋଲିସକୁ ମଧ୍ୟ ଖୋଜିବାରେ ଇଏ ସହାୟକ ହେବ ଏବଂ ସୁବିଧା ମଧ୍ୟ ହେବ ଏବଂ ରୋଗୀ ଯୋଉମାନେ ନିଖୋଜ ହଉଛନ୍ତି ସେମାନଙ୍କର ସନ୍ଧାନ ମିଳିପାରିବ। ତେଣୁ ଇଏ ପୁରା ଘଟଣାକୁ ଯଦି ଆମେ ଦେଖିବା ନିହାତି ଭାବରେ ଇଏ ଏକ ଅଭାବନୀୟ ଘଟଣା। ଚନ୍ଦ୍ରକାନ୍ତଙ୍କ କ୍ଷେତ୍ରରେ ନୁହଁ, ଅନେକ ରୋଗୀ ଯେତେବେଳେ ନିଖୋଜ ହେଇଯାଉଛନ୍ତି ତାଙ୍କ ପରିବାର ବର୍ଗ ମଧ୍ୟ ହତାଶ ହେଇଯାଉଛନ୍ତି, କାରଣ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଖୋଜିବାକୁ ପଡୁଛି। ବସଷ୍ଟାଣ୍ଡ କୁହନ୍ତୁ, ଷ୍ଟେସନ କୁହନ୍ତୁ, ବିଭିନ୍ନ ସ୍ଥାନରେ ଖୋଜୁଛନ୍ତି, ପୋଲିସ ମଧ୍ୟ ଖୋଜୁଛି, କିନ୍ତୁ ପରବର୍ତ୍ତୀ ସମୟରେ କାହାର ସନ୍ଧାନ ମିଳୁଛି ତ ଆଉ କାହାର ସନ୍ଧାନ ମିଳୁନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଚନ୍ଦ୍ରକାନ୍ତଙ୍କର ସନ୍ଧାନ ମିଳିପାରୁନାହିଁ। ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିକି ବିଭିନ୍ନ ଅଞ୍ଚଳକୁ ଖବର ଦେଇଛି ଏବଂ ନିଜେ ପରିବାର ଲୋକ ମଧ୍ୟ ଖୋଜୁଛନ୍ତି, ପୋଲିସ ମଧ୍ୟ ଗୋଟେ ଟିମ୍ ଲଗେଇକି ଖୋଜାଖୋଜି କରୁଛି। ତେଣୁ ଏଠି ଯତ୍ନବାନ ହେବାର ଆବଶ୍ୟକତା
ଟିକେ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦିବ୍ୟେନ୍ଦୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।